ନମସ୍କାର। ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଖକୁ ପୁଣି ମୋର ଗୋଟିଏ ସ୍ୱରଚିତ କବିତାର ଭେଟି ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ହେଲା ନୂଆ ସଂସାର। ନୂଆ ସଂସାର ଗଢ଼ି ତୋଳିବାର ଗୋଟିଏ ପରିକଳ୍ପନା ମୋର କଳ୍ପନା ନେଇ ରହିଯାଇଥିଲା, ସେଇ ତାରି ଉପରେ ଆଧାରିତ ମୋର କବିତାଟି। ଚାଲନ୍ତୁ ଶୁଣିବା। ନିଶାର୍ଦ୍ଧରେ ଦିନେ ନିଦ୍ରିତ ମୁଦ୍ରାରେ, ନିଶାର୍ଦ୍ଧରେ ଦିନେ ନିଦ୍ରିତ ମୁଦ୍ରାରେ ଦେଖିଲି ତୁମକୁ ରାଜ ଅନ୍ତପୁରେ, ମଣିମୁକ୍ତା ଖଞ୍ଜା ଭରା ପ୍ରାଚୁର୍ଯ୍ୟରେ ଚିର ବସନ୍ତର ରାଜୁତି ଭିତରେ। ସ୍ତବ୍ଧ ହେଲି ଦେଖି ଉଦାସୀ ଚେହେରା, ସ୍ତବ୍ଧ ହେଲି ଦେଖି ଉଦାସୀ ଚେହେରା, ବୁଡ଼ି ରହିଥିଲା ବିଷାଦଗ୍ରସ୍ତରେ। ଭିଜା ପଣତରୁ ସ୍ପଷ୍ଟ ମୁଁ ବାରିଲି, ସେତ ଭିଜିଥିଲା ଲୋତକର ଧାରେ। ନୀରବ ଦ୍ରଷ୍ଟା ମୁଁ ସାଜି ରହିଗଲି, ନୀରବ ଦ୍ରଷ୍ଟା ମୁଁ ସାଜି ରହିଗଲି, କି ଇସାରା ଦେଲ ତୁମ ଚାହାଣୀରେ। ଦିଗ୍ବଳୟର ସୀମା ଲଙ୍ଘିଥିଲା ଜହ୍ନଟି ସତେକି ଅଭିମାନରେ। ପ୍ରତୀକ୍ଷାର ଘଡ଼ି ଅନ୍ତ ନ ହୋଇଲା, ପ୍ରତୀକ୍ଷାର ଘଡ଼ି ଅନ୍ତ ନ ହୋଇଲା, ଫେରି ପାଇଲିନି ପ୍ରିୟାକୁ ମୋର। ସ୍ୱପ୍ନାତୀତ ହୋଇ ରହିଗଲା ତୁମ ସାଥେ ତୋଳିବାକୁ ନୂଆ ସଂସାର, ସାଥେ ତୋଳିବାକୁ ନୂଆ ସଂସାର। ଧନ୍ୟବାଦ।